ଆଜି ଋଣୀଭୂତ ହୋଇ ଆଜି ଭଗବାନଙ୍କ ସାଗର କଥା ହଉଛି, ଭଗବାନଙ୍କୁ ପଚାରୁଛି, କହିଲେ ହେ ପ୍ରଭୁ ଶୁଣନ୍ତୁ, ହେ ଦୟାର ସାଗର, ହେ ଦୟାମୟ ପରମ ବ୍ରହ୍ମ ସତ୍ୟ ନାରାୟଣ, ଆପଣଙ୍କ ନାମକୁ ଭଜନ ଅର୍ଚ୍ଚନା ଜଣାଣ କରି ସଂସାରରେ କିଏ ଲାଭ ପାଇଛି?
ହୋଇ ପଚାରିଲା, ହେ ଠାକୁରେ, ହେ ପ୍ରଭୁ, ହଁ କରି ହେଲା ଆପଣଙ୍କୁ ଭଜନ ଅର୍ଚ୍ଚନ କରି କିଏ ସଂସାରରେ ଲାଭ ପାଇଲା ଦେଖିବା ଜଣ।
ଦେଖିବା କିଏ ଲାଭ ପାଇଛି, କେତେ ମୁକ୍ତି ସହିଛି, କିଏ ତରି ଯାଇଛି।
ଶୁଣ, ସଂସାରରେ ଗୀତା ଭାଗବତ ପାଠ କରି କେତେ ଜଣ କରି ଯାଇଛନ୍ତି?
ହଁ, ହଁ, ସେଇ କଥା ବୁଝିବା କଥା। କିଏ ତରିଛି, କିଏ ମରିଛି, କିଏ ହରିଛି, କିଏ କୁଆଡେ ଯାଇଛି ଦେଖିବା।
ନାଇଁ ରେ ଧନ, ଆଜି ଭକ୍ତ ଜଣ କହିଲେ କିଏ?
ଆଉ ଇଏ
ବିଚାର କରିବେ ମୋର ପଣ୍ଡିତ ମଣ୍ଡଳୀ। ନୟାଗଡ଼ କକି ଜିଲ୍ଲାର କବି ହେଲେ ଭାଗବତ ପ୍ରଧାନ କୀର୍ତ୍ତନ ଗଣେଶ, 5 ବର୍ଷର ବାଳକ ଆଜି ପ୍ରଭୁଙ୍କୁ କହୁଛନ୍ତି, କହିଲେ ହେ ପ୍ରଭୁ, ମୁଁ ଭାଗବତ ପଢିବିନି କି ଗୀତା ପଢିବିନି।
ପଢିବିନି, ଗୀତା ପଢିବିନି।
ତାହେଲେ ପ୍ରଭୁ ଏଇଠି ପ୍ରଭୁ କହୁଛନ୍ତି, କହିଲେ ଭଲ କଥା ହେଲା, ତୁ ଭାଗବତ ପଢିବୁନି କି ଗୀତା ପାଠ କରିବୁନି, ଭାଗବତ କାନରେ ଶ୍ରବଣ କରିବୁନି, ତାହେଲେ ମୁକ୍ତି ହବୁ କିପରି?
ହଁ, କଣ ଭଲ କଥା? କେବେ ନୁହଁ, କେବେ ନୁହଁ, କେବେ ନୁହଁ। ତାହେଲେ ସେ ଭାଗବତକୁ ଶୁଣି, ଗୀତାକୁ ପଢି, କର୍ଣ୍ଣରେ ଶୁଣି କେତେ ଜଣ ମୁକ୍ତି ପାଇଛନ୍ତି ନା ମୁଁ ଏକୁଟିଆ ମୁକ୍ତି ପାଇବି?
ତାହେଲେ ଶୁଣ ଶୁଣ, ଆରେ କୀର୍ତ୍ତନ ଗଣେଶ, ତୁ 5 ବର୍ଷର ବାଳକ, ମତେ ପୁଣି ମୋ ସହିତ ଯୁକ୍ତି ତର୍କ କରୁଛୁ?
ପ୍ରମାଣ ଦିଅ। ହଁ, ନାଇଁ, ଯୁକ୍ତି ନୁହଁ।
ଏଇଠି ଆଜ୍ଞା କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ କହୁଛନ୍ତି, କହିଲେ ପ୍ରଭୁ ଆଜି ମୋ ବାଜି ପକେଇ କହୁଛି, ଆଜି କପିଳ
କଣ କହିଲେ?
ଯା ଯା ଯା,
ଏ ଆଜି ପକାଉଛି, କହିପାରିବ କି
ଏ ଚିନ୍ତାମଣି ଆହେ ଚିନ୍ତାମଣି, କହିପାରିବ କି ଚିନ୍ତାମଣି ଆହେ ଚିନ୍ତାମଣି।
ଭାଗବତ ଗୀତା ସହିତ ନଚିତା,
ଭାଗବତ ଗୀତା ସହିତ ଚିନ୍ତା,
କେତେ ଜଣ ବୈକୁଣ୍ଠ ଗଲେଣି ଆହେ
ଚିନ୍ତାମଣି ଆହେ ଚିନ୍ତାମଣି,
ଆଜି କପିଳ
ଆଉ ବାଜି ପକାଉଛେ ଚିନ୍ତାମଣି ଆହେ ଚିନ୍ତାମଣି।
କାଇଁ ଛାନିଆ?
ଭାଗବତ ପ୍ରଧାନ ଆଜି ପ୍ରମାଣ କରୁଛନ୍ତି, କହିଲେ ହେ ପ୍ରଭୁ
ପ୍ରମାଣ କଲେ
ଠାକୁରେ,
ଠାକୁରେ, ଭାଗବତ ଗୀତା ପଢି ସଂସାରରେ କେତେ ଜଣ ମୁକ୍ତି ପାଇଲେନି?
କୁହନ୍ତୁ, କେତେ ଜଣ ମୁକ୍ତି ହେଲେଣି?
ସେଇ କଥା,
ନା ଚିତ୍ତେ ଚୈତନ୍ୟ ମାରି ସଂସାରରେ କେତେ ଜଣ ମୁକ୍ତି ପାଇଲେନି?
ହଁ,
ହଁ,
ସେଇ କଥା।
କେହି ମୁକ୍ତି ପାଇନାହାନ୍ତି
ମତେ ପ୍ରମାଣ ଦିଅ, ପ୍ରମାଣ ଦିଅ, କେତେ ଜଣ ମୁକ୍ତି ପାଇଛନ୍ତି?
ଆଜ୍ଞା।
ପାଇଲେ ପ୍ରମାଣ ପାଇଲେ ମୁଁ ଭାଗବତ ଗୀତା ପଢିବି, ମୁକ୍ତି ହେବି।
ହଁ ହଁ, ସୀତା ଚୈତନ୍ୟ
ଆଉ ଯଦି ପ୍ରମାଣ ନ ଦବ, ପଢିକି ଲାଭ କଣ?
କିଛି ନାହିଁ।
ବରଂ ଇଆଡେ ବେପାର ବାଣିଜ୍ୟ କଲେ, ସିଆଡେ ନହେଲେ ଭଙ୍ଗା ଟିଣ ବିକ୍ରି କଲେ ଦି ପଇସା ପାଇବି।
ଆରେ ଧନ, ଭାଗବତ ଗୀତା ପାଠ କରିବନି, ସୀତା ଚୈତନ୍ୟ ମାରିବନି, ଭଙ୍ଗା କିଣା ବେପାର କରିବ,
ନା ମାରିବି ନାହିଁ। ଆଉ କଣ ଲାଭ ନ ମିଳିଲେ କାଇଁ କରିବି?
ସେଥିରେ ମୁକ୍ତି ନାହିଁ।
ଯଦି ବାଳ ବେପାର କରିବି ନା 100 300 ଟଙ୍କା କଣ ସବୁ।
ପାଲା ହେଲା ସାହିତ୍ୟ, ସଂସ୍କୃତ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ମୂଳକ ପାଲା।
ଭଲ ବେପାର ସିଏ, ଏଇଟା ଖରାପ କଥା।
ଗୋଟ କୁଟିଆ ଗୋଟ କୁଟିଆ ଭାଷା କାହା କାହିଁ କରୁଛ?
ମୁଁ କଣ ଖରାପ ଭାଷା କହିଲି?
ଆଉ ଖରାପ କହିଲନି?
ଇଏ ପ୍ରଭୁଙ୍କୁ ତମେ ଇଏ ସେଇଗୁଡା କହୁଛ, ମୁଁ ବେପାରଟା କଲି ଦି ପଇସା ପାଇବି ବୋଲି ସେଇଟା କହିଲି ଭୁଲ?
ହଁ, ଆରେ ଚୁଟି ବେପାରରେ ମଧ୍ୟ ଲାଭ ଅଛି।
ହଁ, ସେଇ ଚୁଟି ବେପାର।
ହଁ, ତେଣୁ
ହଁ, ଇଏ
ସେ ଓଡିଆଟା କହୁଛି ଆଉ
ଆଜ୍ଞା 5 ବର୍ଷର ବାଳକ ଭାଗବତ ପଢା ଆଜି କହୁଛନ୍ତି, ହେଲେ ପ୍ରଭୁ ଶୁଣ, ଭାଗବତ ପାଠ କରିବିନି କି ଗୀତା ପଢିବିନି, ସୀତା ଚୈତନ୍ୟ ମାରିବିନି।
ନାଇଁ।
ପାରିବି
କାହିଁକି ଜାଣିଛନ୍ତି?
କାହିଁକି?
ଆପଣଙ୍କ ଭାଗବତ ପାଠ କରି ଗୀତା ପାଠ କରି କେତେ ଜଣ ମୁକ୍ତି ପାଇଲେଣି?
ଧୀରେ ଧୀରେ ସେଇ କଥା ମତେ ପ୍ରମାଣ ଦିଅ।
ଦେଖିବା।
ତାହେଲେ ଶୁଣ,
ହଁ, କେତେ ଜଣ ପ୍ରମାଣ?
ଗୀତାର ମୁଖ୍ୟ ପ୍ରମାଣ ଦଉଛନ୍ତି କିଏ?
ହଁ,
ଭଗବାନ ଶ୍ରୀକୃଷ୍ଣ, ତାଙ୍କର ମୁଖ ନିଃସୃତ ବାଣୀ।
ହଉ,
ଦେଖିବା ଦେଖିବା କାହାକୁ କଣ କହିଲେ?
କାହାକୁ ଶୁଣାଉଥିଲେ? ଅର୍ଜୁନକୁ। ଅର୍ଜୁନକୁ ଶୁଣାଉଥିଲେ ଆଜ୍ଞା।
ହଁ
ହେଲେ ଫଳାଫଳ ହେଲା କଣ? ଯେତେବେଳେ ହିମବତ ଦେଶରେ ସ୍ୱର୍ଗପୁରକୁ ଆପଣ ଯାତ୍ରା କଲେ, ଧର୍ମରାଜା ଯୁଧିଷ୍ଠିର, ନକୁଳ, ସହଦେବ, ଆପଣଙ୍କର ସଖା ଦ୍ୱିତୀକୃଷ୍ଣ ଅର୍ଜୁନ।
ହଁ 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 ହଁ,
ଅର୍ଜୁନ
ଏଇଠି ଆପଣ କଲେ କଣ?
କଣ?
ଅର୍ଜୁନ ରହିଗଲେ, ପଡି ମଲା ନ ପାରିଲା ଯାଇ ଆହେ ସୀତା ମରେ।
ହୁଁ, ଆହେ ସୀତାମଣି, ଆହେ ସୀତାମଣି, ଆହେ ସୀତାମଣି,
ଆଜି
କପିଲା ଆଜି ପକାଉଛେ, କହିକି ପାରିବ ସୀତାମଣି, ଆହେ ସୀତାମଣି, ଆହେ ସୀତାମଣି।
ହେ
ହଁ।
ବା ଆପଣଙ୍କର ସଖା ଅର୍ଜୁନ ହିମାଚଳ ଦେଶରେ ସ୍ୱର୍ଗପୁରକୁ ଆପଣ ଯାତ୍ରା କଲେ, ସେତେବେଳେ ଆପଣଙ୍କର ସଖା, ଆପଣଙ୍କର ବନ୍ଧୁ ଅର୍ଜୁନ ରହିଗଲେ।
ହଁ। ହଁ। ଯାତ୍ରା କଲେ। ହଁ। ହୁଁ।
ଆପଣ କଣ କହିଲେ?
କଣ?
ସେତେବେଳେ ଧର୍ମରାଜା ଯୁଧିଷ୍ଠିର କହିଲେ, ହେ ପ୍ରଭୁ, ମୋ ଭାଇ ଅର୍ଜୁନ ରହିଗଲା।
ହଁ। ହଁ। ସିଏ ମୋ ଭାଇ ରହିଗଲା, ମୋ ଭାଇ କି ସାଙ୍ଗରେ ଆଣ।
ଏଇଠି ଆଜ୍ଞା ଧର୍ମରାଜା ଯୁଧିଷ୍ଠିରଙ୍କୁ ପ୍ରଭୁ କହୁଛନ୍ତି, କହିଲେ ଶୁଣ ଧର୍ମରାଜା, ଯିଏ ରହିଗଲା ସିଏ ରହିଯାଉ, ଚାଲ ଆମେ ସ୍ୱର୍ଗ ଯାତ୍ରା କରିବା।
ହଁ। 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 ସେଇ କଥା, ଯିଏ ପଛକୁ ଗଲା ଆଉ ପଛକୁ କିଏ ଚାହୁଁଛ, ଆଗକୁ ଚାଲ।
ଆଉ ପଛକୁ ତୁମେ ଚାହନି, ଲେଉଟି ଚାହନି।
ନାଇଁ ନାଇଁ ନାଇଁ।
ଠାକୁର, କଣ ଫଳାଫଳ ହେଲା କଣ? ଅର୍ଜୁନ ପଡି ମରିଗଲା, ଅର୍ଜୁନ ରହିଲା କି?
ନା, ସେ
ତେଣୁ ଆପଣଙ୍କର ଗୀତା ମୁଖବାଣୀ ନିଷ୍କୃତ ବାଣୀ ଶୁଣିଥିଲା, ଗୀତା ପଢିବିନି, ଭାଗବତ ପଢିବିନି,
ହଁ।
କରିବିନି।
ଚିତା ଚୈତନ୍ୟ ମାରିବିନି। କାହିଁକି ଚିତା ଚୈତନ୍ୟ ମାରିଥିଲେ କିଏ?
କାହିଁକି?
ଇଏ
ଭୀଷ୍ମ ଆଜୀବନ ସାରଥି ଚିତା ଚୈତନ୍ୟ ମାରିଥିଲେ। ହେଲେ ଫଳାଫଳ ହେଲା କଣ?
ହଁ, ସେଇ କଥା।
ସର୍ବଶେଷରେ ସରଶଯ୍ୟା ହୋଇଗଲେ।
ହୁଁ। ଆଉ
ସେତେବେଳେ ପାଣି ଟୋପେ ପାଣି ଟୋପେ ଦିଅ ବୋଲି ଚିତ୍କାର କରି ଡାକୁଥିଲେ, କେହି ଶୁଣିଲେନି।
ହଁ ହଁ, କେହି ଶୁଣିଲେନି, ଚିତ୍କାର କଲେ। ନା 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 ନା, କିଏ ଶୁଣିଲା?
ହେଲେ ଶୁଣିଲା କିଏ? ମୁଖେ ପଡୁଥିଲା
ଗଙ୍ଗା ପାଣି ଆହେ ସୀତା ମରି, ସୀତା ମରି ଆହେ ସୀତା ମରି ଆହେ ସୀତା ମରି।
ହେ ଠାକୁରେ, ଯେତେବେଳେ ସରଶଯ୍ୟାରେ ଭୀଷ୍ମ ମହାରଥୀ ଆଜୀବନ ବ୍ରହ୍ମଚାରୀ ଜଣେ ପଡି ଚିତ୍କାର କରୁଥିଲା, ପ୍ରଭୁ ମତେ ପାଣି ଟୋପାଟେ ଦିଅ, ପାଣି ଟୋପାଟେ।
ହଁ। ହଁ। ହୁଁ। ପାଣି ଟୋପେ ଦିଅ, ପାଣି ଟୋପେ ଦିଅ।
ହେଲେ ଠାକୁର ଆପଣ କଣ କଲେ?
ଆ ଦେଲେ କି?
ତା ପାଟିରେ ପାଣି ଟୋପାଟେ ଦେଲେ? ଆପଣ ଦେଲେନି।
ନା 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 ନା, ମା ସହି ପାଇଲାନି ପୁଅର ଚିତ୍କାର କଥା।
ତାଙ୍କ ମା ଗଙ୍ଗା ମାତା ଥିଲେ, ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ମୋର କଲ୍ୟାଣମୟୀ, ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ ମା ଲୋ, ପୁଅ ଝିଅଙ୍କ ଅନ୍ତ ଭାରି ଜନ୍ମ ଦେଇଛନ୍ତି।
କାହିଁକି କହୁଛୁ? ହୁଁ।
ସିଏ କଣ ପୁଅ ଝିଅଙ୍କର ଅଳି ଅର୍ଦ୍ଦଳି କାନ୍ଦଣାକୁ ଧୈର୍ଯ୍ୟ ଧରି ସହି ପାଇବେ?
କୋଉ ମା ସହିବ? କିଏ ଛୁଆ ଦାଣ୍ଡରେ କାନ୍ଦିଲେ ମା ଲୁଗା ପକେଇ ଦେଇ ଦାଣ୍ଡକୁ ଧାଇଁ ଆସିବ। ଏ ସବିତା ଭଳିଆ ଏଇନା ଯଦି ଛୁଆ କାନ୍ଦିବ, ସବିତା ଡେଇଁକିରି ପଳେଇବ। କି ପାଲା ନା ଫାଲା।
ସବିତା ଭଉଣୀ କି କାହିଁ ଆଡା ଦଉଛ?
କିଏ ମୋ ଭଉଣୀଟା କାହାକୁ କହିବି?
ତେଣୁ ଜନ୍ମରେ
ସବିତା ଏଠି ଭାରି ଆଖି।
ଆଉ
ପଦଟିଏ ମନେ ପଡୁଛି।
କଣ?
ଆରେ ଭଉଣୀ, ମାତୃ ହୃଦୟ ଭର କେତେବେଳେ ଇଏ ଜଗତ ଜନନୀ ମାତା
ସହି ନ ପାରି, ସହି ନ ପାରି, ସହି ନ ପାରି।
ଓତା ପାଶେ ମାତା। ଆଜ୍ଞା, ଜଗତ ଜନନୀ ଜଗଧାତ୍ରୀ ମମତାମୟୀ ଗର୍ଭଧାରୀ ମା କଣ ସହିପାରିବ?
ମା ଗର୍ଭ
ନା।
ତେଣୁ ମା ଗଙ୍ଗା ମାତା ଆସିଥିଲେ ସେଇ ଭୀଷ୍ମଙ୍କର ସରଶଯ୍ୟା ଉପରେ, ତାଙ୍କ ପାଟିରେ ଟିକେ ଗଙ୍ଗା ପାଣି ଦେଇଥିଲେ।
ଗଙ୍ଗା ପାଣି ଦେଇଥିଲେ।
ତେଣୁ ଆପଣ ହେଲେ କଣ ହେଲା ପ୍ରଭୁ?
ହୁଁ।
ଆପଣ ଏତେ ନିଷ୍ଠୁର, ଏତେ ନିର୍ଦ୍ଦୟ।
ହଁ।
କାରଣ ଭୀଷ୍ମ ମହାରଥୀ ସେ ଜଣେ ଆଜୀବନ ବ୍ରହ୍ମଚାରୀ, ତାଙ୍କ ଦୁଇ ନେତ୍ରରେ କୌଣସି ନାରୀର ଦର୍ଶନ କରିନାହାନ୍ତି, ନାରୀକି ସ୍ପର୍ଶ କରିନାହାନ୍ତି।
ଆଉ ନାରୀ ଦର୍ଶନ କରିନାହାନ୍ତି। ନା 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 ନା
ହେଲେ ମୁଁ ସେ ଚିତା ଚୈତନ୍ୟ ମାରିବିନି କି ସେ ଭାଗବତ ପାଠ ପଢିବିନି, ମୁଁ ପ୍ରଭୁ ମୋ ଦ୍ଵାରା ଏସବୁ ହବନି।
ନା, ହେଇପାରିବନି।
ଆଜ୍ଞା, ଏଇଠି ପ୍ରଭୁଙ୍କର ମୁଣ୍ଡ ଘାରିଗଲା।
ହୁଁ।
ହଁ, ଘୁରିଲା।
ପ୍ରଭୁ ମନରେ ଚିନ୍ତା କଲେ,
କଣ?
କଲେ।
କହିଲେ ଆରେ ଭଲ କଥା ହେଲା, ଇଏ କଣ ଭାଗବତ ପାଠ କରିବନି, ଇଏ କଣ ଚିତା ଚୈତନ୍ୟ ମାରିବନି?
କୁହନ୍ତୁ। ମାରିବ ନାହିଁ।
ଆଜ୍ଞା, ତାହେଲେ ତୁ ଭାଗବତ ପଢିବୁନି, ଚିତା ଚୈତନ୍ୟ ମାରିବୁନି, ତାହେଲେ ମୁକ୍ତି ହବୁ କି ଭାଇ?
ନା। ପଢିକି ଲାଭ କେମିତି ହେବି?
ଆଜ୍ଞା, ଏଇଠି କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ କହିଲେ, କହିଲେ ପ୍ରଭୁ ଶୁଣେ, ଏ ଆପେ ଆପଣାକୁ ନ ଚିହ୍ନି ହେଲା ମାଇଆ ସିନା, ଆପେ ଆପଣାକୁ ଚିହ୍ନିଲେ ମୁକ୍ତି ଯାଏ ବାସନା।
କହିଲେ।
ଆଜ୍ଞା, ଏଇଠି ଭାଗବତ ପ୍ରଧାନ କହୁଛନ୍ତି,
ହୁଁ।
କହିଲେ।
କହିଲେ ହେ ପ୍ରଭୁ, ଯଦି ମୁଁ ନିଜକୁ ନିଜେ ମୁଁ ଚିହ୍ନି ନ ପାରିବି।
ଦେଇଛି, ମୋ ନିଜକୁ ନିଜେ ଯଦି ସାଥ ନ ଦେଇଛି, ତାହେଲେ ମୁଁ ମୁକ୍ତି ପାଇବି କିଭଳି?
ହଁ, ହଁ, ସେଇ କଥା ତମେ କହିଲେ ହେଇଯିବ ନାଇଁ।
ପାଇବିନି ପ୍ରଭୁ। ଏଇନେ ମୋର ବୟସ ଅଛି, ଚାରି ହାତ ଗୋଡ ଚଲୁଛି, ଦି ପଇସା ରୋଜଗାର କରୁଛି। ଯେତେବେଳେ ମୁଁ କି କର୍ତ୍ତବ୍ୟ ମୂଢ ହୋଇଯିବି, ଜରାଜୀର୍ଣ୍ଣ ଶରୀର ହେଇଯିବ, ଉଠିବା ପାଇଁ ମୋର ଶକ୍ତି ନଥିବ, ସେତେବେଳେ କରିବି କଣ ପ୍ରଭୁ ଜାଣିଛ?
ଜରାଜୀର୍ଣ୍ଣ ଶରୀର ହେଇଯିବ। ଏ ନା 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 ନା, କଣ
ଆଜ୍ଞା, କଳିଯୁଗର 31ତମ ଅଭିରାମ ପରମହଂସ ଗୋଟିଏ ପଦ ଲେଖିଲେ।
କଣ କହିଲେ?
ହଂସ ପାଦ ଧରେ
ବିଶ୍ୱାସ ଥିଲେ
ପ୍ରଭୁ, ଆଜ୍ଞା, ହଂସ ପାଦ ହେଲା କିଏ?
ଇଏ
ସେଇ ବିଶ୍ୱ ନିୟନ୍ତା, ବିଶ୍ୱ ଚିନ୍ତାମଣି, ସେଇ ପରମବ୍ରହ୍ମ ସତ୍ୟ ନାରାୟଣଙ୍କର ପାଦ ପଦ୍ମ।
ଆଚ୍ଛା ନାରାୟଣ।
ସେଇ ଶେଷ ଟାଇମରେ ମୁଁ ତ ଟିକେ ଆପଣଙ୍କୁ ଡାକି ପାରିବି ପ୍ରଭୁ, ମୁଁ ସେତେବେଳେ ଡାକି ମୁକ୍ତି ପାଇଯିବି
ହଁ, ଆଉ
ମୁକ୍ତି ପାଇବି।
ଆଜ୍ଞା। ଏହିଭଳି ଭାଗବତ ପ୍ରଧାନ କୀର୍ତ୍ତନ ଗଣେଶ ପ୍ରଭୁଙ୍କୁ ଆଜ୍ଞା ଯୁକ୍ତି କରୁଛନ୍ତି। କହିଲେ, ପ୍ରଭୁ ଶୁଣ,
ଆରେ ଆରେ, ହଁ
ସେଇ ଜଗତର ନାଥ ଜଗନ୍ନାଥ ବଳରାମ ଠାକୁରେ, ମା ସୁଭଦ୍ରା ଦେବୀ ଆଜିର ସ୍ଥାନ ଉପରେ ବିରାଜମାନ କରି ମୋର ଉପସ୍ଥିତ ହୋଇଥିବା ସମ୍ମାନୀୟ କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ପୁରାଣ ଶ୍ରୀ ଭାଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କର, ଏ ଗ୍ରାମବାସୀ ସଂସ୍କାର ସମସ୍ତଙ୍କର, ଏ ଅନୁଷ୍ଠାନର ମୁଖ୍ୟ କର୍ମକର୍ତ୍ତା ସେଇ ସବିତା ଭଉଣୀଙ୍କର, ଏଇ ସଂସ୍କାର ଭାଇ ମୁଖ୍ୟ କର୍ମକର୍ତ୍ତା ଭାଇଙ୍କର ସତ୍ୟନାରାୟଣ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରିଥାନ୍ତୁ, ସଦାପସା କୁସୁମିତ କରିଥାନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ହଁ ହଁ,
ଏକବାର।
ହରିବୋଲ।
ବାଜେ ବଇଁଶୀ
ବାଜୁ।
କୋଉଠି ବାଜିଲା?
କେତେବେଳେ ଉଠିଗଲା?
ଏଠି ତ ନଦୀ ନାଳ କିଛି ନାହିଁ, ବଇଁଶୀ ବାଜିଲା କୋଉଠି?
ନାଚେ ଘୁଙ୍ଗୁର,
ଚୁପ୍ ଚୁପ୍। ହଉ,
ଏହି ମିଳନ ଯୁଗ ଯୁଗର
ହଁ, ଦେ ଟଙ୍କେଇ ଦେ।
ମଧୁର ମଧୁର ବଇଁଶୀର ସ୍ୱର,
ଓହୋ,
ପାଦରେ ଅଧୀର
ହଉଛି କିରେ ଧନ?
ଇଏ କାହାକୁ?
ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର, ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏହି ମିଳନ ଯୁଗ ଯୁଗର, ବାଜେ ବଇଁଶୀ।
ନାଚ ଘୁଙ୍ଗୁର ଏହି ମିଳନ ଯୁଗ ଯୁଗର,
ସେ ବଳି ପାଦେ ଅଳତା ଗାର। ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏହି ମିଳନ ଯୁଗ ଯୁଗର। ବାଜେ
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର।
ଏହି ମଧୁର ମଧୁର ବଇଁଶୀର ସ୍ୱର, ପାଦରେ ଅଧୀର ଘୁଙ୍ଗୁର ମୋର,
ଏଇ ପାଦରେ ଅଧୀର ଘୁଙ୍ଗୁର
ମୋର, ପାଦରେ ଅଧୀର ଘୁଙ୍ଗୁର ମୋର।
ବାବା ବାବା ବାବା।
ଜୟ ଜୟ ଜଗନ୍ନାଥ ନୀଳାଞ୍ଚଳ ମୁଦ୍ରା।
ବାଜେ ବଇଁଶୀ ନାଚେ ଘୁଙ୍ଗୁର,
ଅନଶନ ବହୁ ଥରେ ଯାଅ ଯୋଗ ନିଦ୍ରା।
ବାଜେ ବଇଁଶୀ ନାଚେ ଘୁଙ୍ଗୁର,
ତୁହି ମାତା ଜନନୀ ଲୋ ମୁହିଁ ତୋର ଝିଅ।
ବାଜେ ବଇଁଶୀ ନାଚେ ଘୁଙ୍ଗୁର,
ଏ ନ ଆସିଲା ପଦମାନ କଣ୍ଠେ କହିଦିଅ।
ବାଜେ ବଇଁଶୀ ନାଚେ ଘୁଙ୍ଗୁର,
ଗୁରୁଦେବ କପାଳରେ କୋଟି ନମସ୍କାର।
ବାବା ବାଜେ ବଇଁଶୀ ନାଚେ ଘୁଙ୍ଗୁର,
ଏ ଦୂରେ ରହି ଗୁରୁଦେବ କର ଆଶୀର୍ବାଦ।
ନଡ଼ିଆରେ ଲାଗିଥାଉ ଡେମ୍ଫ ମୋ ଡବଲ ବାମ୍ଫ, ନଡ଼ିଆରେ ଲାଗିଥାଉ ଡେମ୍ଫ,
ବାବା ନଡ଼ିଆରେ ଲାଗିଥାଉ ଢେମ୍ପ, ମୋ ଡବଲ ବାମ୍ଫ, ନଡ଼ିଆରେ ଲାଗିଥାଉ ଢେମ୍ପ,
ନଡ଼ିଆରେ ଲାଗିଥାଉ ଡେମ୍ଫ ମୋ ଡବଲ।
ଡବଲ ବାମ୍ଫ ନଡ଼ିଆରେ ଲାଗିଥାଉ ବାମ୍ଫ।
ନଡ଼ିଆରେ ଲାଗିଥାଉ ଢେମ୍ପ। କି ଭାବ ଦେଖ,
ତମେ ଆମ ଭିତରୁ କାଇଁ, ଆମେ ତ ଦି ଭିତରେ କଥା।
ଏ 14 ଏକରେ ଚାଲିଛି ତମର ଡରିଆରେ ଲାଗିଥାଉ।
ପଙ୍କଜ ଭାଇ, ପଛଆଡେ କଣ ଗୋଟେ ମୋର ବାଜିଲା, ମୁଁ ଜାଣିପାରୁନି କୋଉଠି।
ହଁ, ମଶା ଲାଗିଥାଏ ପଛପଟେ।
ପଦ ଛାଡ଼େ ମା।
ମୁଁ ତ ପୁରା ଭାବରେ ବୁଡି ଯାଇଥିଲି।
ଆରେ ଭଉଣୀ, ମୋର 14 ଅକ୍ଷରେ ଚାଲିଥିଲା, କୋଉଠି ପଦ ଥିଲା?
ଆଉ ଆଜ୍ଞା ଅସୁବିଧା ନାହିଁ।
ହଁ
ତମେ କଣ ପଦ ଦେଲ?
ଏଇଟା ଗୋଟେ କଥା, ମୁଁ କଣ ସାରଙ୍କ ପାଦକୁ ଧରି ପାରିବିନି?
ଏ ପଦ ପାଦ ଧରିବା ପାଇଁ ମୁଁ କହିନି।
ଆପଣ କୋଉ କଥା କହୁଛନ୍ତି?
ଆରେ ଭଉଣୀ, ମୋର 14 ଅକ୍ଷରେ ଚାଲିଥିଲା, ପଦ କଣ ଥିଲା? ତମେ ପଦ କଣ ଧରିଲ?
ହଁ
ଓ ସାରଙ୍କର ପଦ।
ହଁ,
ଆହା ସାର୍, ସେଇଟା ମୁଁ ତ ଜାଣିପାରିଲିନି। ଆଉ ମୋର ସାର୍ ଭୁଲ ହଉଛି।
ଆଉ ଭୁଲ ହଉନି କଣ? ଠିକ ହେଲା ନା?
ନାଇଁ, ମୋର ଭୁଲ ହଉଛି।
ଆଉ ହଉନି, ଆଉ କଣ କାହିଁକି ତତେ ଧଇଲେ ତାହେଲେ?
ପଙ୍କଜ ଭାଇ, ମୋର ଭୁଲ ହଉଛି।
ଭୁଲ ବୋଲି ତୁ ଯଦି 7 ଦିନ 7 ରାତି କାନ ଧରି ବସ, ଭୁଲର ସମାଧାନ ହେଇପାରିବ
ଆଉ
ତାହେଲେ ଠିକ କୋଉଠି ହବ?
ଠିକ କହୁନା? ଏ ଓଡ଼ିଶାରେ ବୁଲୁଥିଲେ ଯେତେ ମାଇ ହାତୀ
କୋଉଟା ଠିକ?
ନେଇ ଯା ଆଲୋ ସବୁ ଦେଲି ତୋତେ,
ପାହାଡ଼ରେ ଯେତେ ହନୁମତି
ନେଇ ଯା ଆଲୋ ସବୁ ଦେଲି ତୋତେ। ଧନ ଲୋଳା ନାହିଁ ମୋର, ଧନ ଲୋଳା ନାହିଁ ମୋର, ଧନ ଲୋଳା ନାହିଁ ମୋର, ଧନ ଲୋଳା ନାହିଁ ମୋର,
ମୋ ମାହନା ଦେଲି ଗୀତ ଦେ, ଦେଲି ଗୀତ ଦେ,
ମନ ଦେଲି ଗୀତ ଦେ, ଦେଲି ଗୀତ ଦେ, ଦେଲି ଗୀତ ଦେ, ଦେଲି ଗୀତ ଦେ।
ଏ ବଦମାସି, ଏଇ ସବୁ ପଦ।
ମୁଁ ବଦମାସି କେତେବେଳେ ହେଲି?
ସେଇ କଥା।
ପଙ୍କଜ ଭାଇ,
ଭଗବାନଙ୍କର ନାମ ଧରିବା କଣ ବଦମାସି?
ଇଏ ଭଗବାନଙ୍କର ନାମ ଧରୁଥିଲ ନା ଏଇ ଗୀତ ସବୁ ଗାଉଥିଲେ?
ଆଉ କଣ?
ଏ ସବୁ ଗୀତ କଣ ଚାଲିଛି?
ଇଏ ମତେ ବୁଝେଇଲା, ଇଏ କହିଲା ଉଠିକି କୁଟି ଦେ ଟିକେ ଦେଖିବା ବାଟି ଯାଉଛି।
ସିଏ ବୁଝେଇଲା। ଏଇ ଗଲା କୋଠି ଟିକେ ବସ ବସ, ତମର ପଦ ଦରକାର ନି
ହଁ, ମୋର ହେଲା ନାଇଁ କି?
ତମେ ତ ପଦ ଧରିବ, ମୁଁ କୁଆଡେ ଆଇଛି?
ହେଲାଣି।
ହଁ, ଦେଖିଦେଲୁ।
ଆରେ ଭଉଣୀ, ପଦ କରିଥିଲ ଦେଲ।
ମୁଁ ପଦ ଧରିବି,
ହଁ,
ଦେ ଧରେ ନା, ଭଲ କି ଧରେ ଦେ।
ଆଉ ହଉ ଦେଖ।
ଧରେଇଦବା। ତାହେଲେ କାହାକୁ ଧରେଇଦବା? ପଙ୍କଜ ଭାଇଙ୍କୁ ପଦ ଧରେଇବା।
ହଁ ହଁ, ଧରୁ ବୁଢା ପଦ
ନାହିଁ ମୋ ପାଦେ ଆଜି ନୂପୁର,
ହଉଛି।
କିଛି
ଏ ରହ ରହ ରହ, ସମ୍ଭାଳିକିରି ଟିକେ ବହ।
ବଜା ବଜା
ରଞ୍ଜନ ଶୁଭେ ଏକା ସୁର, ଜାଣେ ନା କେ କଲା କିମିଆ,
ହଉଛି ତ ଭଲ। ଆଉ
ମୁଁ ନାଚେ ସାରା ଦୁନିଆ, ହୋ ନାଚେ ସାରା ଦୁନିଆ।
ବାବା
ନାହିଁ ମୋ ପାଦେ ଆଜି ନୂପୁର, ନାହିଁ ମୋ ପାଦେ ଆଜି ନୂପୁର,
ଇଏ ସବୁ ପଦ। ବସ।
ବାସ୍, ପଦ ଶିଖି ନେଇ କଲା ନାଚେ ସାରା ଦୁନିଆ।
ଖଗେ ଭାଇ।
हाँ मेरे जानम, अरे प्यार करे हम,
ବାह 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 ବାह।
କୁଆଡେ ଯିବି ଲୋ?
ओ मेरे जानम, अरे प्यार करे हम।
କରେଣ୍ଟଟା ଯୋଉଠି ମାରିବୁ
अरे मौसम बड़ा है चुलबुला, ए भाई गुलगुला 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 ए गुलगुला गुलगुला गुलगुला। ओ मेरे जानम प्यार करे हम, ओ मेरे जानम प्यार करे हम, मौसम बड़ा चुलबुला, ए भाई गुलगुला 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 गुलगुला।
ଏଡ଼ି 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 ଏଡ଼ି। ଖଗେ ଭାଇ, ଗୁଲଗୁଲା ବିକିବାକୁ ଆଇଛ?
ଆଉ କୁଆଡେ?
ଆରେ 14 କେରି ପଦ ଚାଲିଛି ଏସବୁ।
ଆପଣ ରସଗୋଲା ଗୁରା ଦେଇଦେଲେ, ମୁଁ କହିଲି ଗୁଲଗୁଲା ଟିକେ ଦେଇଦେଲେ।
ଆଉ ବିଳମ୍ବ ନ କରି ବସ।